ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2019 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଆରମ୍ଭ କରିବା। 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଚିତ୍ର ଏ, ବି, ସି, ଡି ଦିଆହେଇଛି। ଉକ୍ତ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ, ଗୋଟିଏ ଅସମାନ ଅଛି। ସେଇ ଅଲଗା ଚିତ୍ରଟିକୁ ବାଛିବା। ତେବେ ଦେଖିବା, 1 ନମ୍ବର ଚିତ୍ରରେ ମଝିରେ ତ୍ରିଭୁଜ ଅଛି। ତ୍ରିଭୁଜର ତିନୋଟି ବାହୁ, ତାର ବାହାରେ ତିନୋଟି ବୃତ୍ତ ଅଛି। ବି ଚିତ୍ରରେ ଚତୁର୍ଭୁଜଟି ଅଛି, ଚାରୋଟି ବାହୁ ଅଛି ଭିତରେ, ତାର ଚାରିପଟରେ ତିନୋଟି ବୃତ୍ତ ଅଛି। ତେଣୁ ଏଇ ବି ଚିତ୍ରଟି ଭିନ୍ନ ହେବ। ଆଉ ଅନ୍ୟ ଚିତ୍ର ଗୁଡ଼ା ଦେଖିବା। ସି ଚିତ୍ରରେ ଚତୁର୍ଭୁଜ ଅଛି, ଚାରିଟି ବାହୁ, ବାହାରେ ଚାରିଟି ବୃତ୍ତ। ଡି ଚିତ୍ରରେ ପଞ୍ଚଭୁଜ, ପାଞ୍ଚଟି ବାହୁ ଅଛି, ତାର ବାହାରେ ମଧ୍ୟ ପାଞ୍ଚଟି ବୃତ୍ତ ଅଛି। ତେଣୁ ଏଗୁଡ଼ାକ ସମାନ ରହିଲା, ଏଗୁଡ଼ାକ ସବୁ ସମାନ ରହିଲା। ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 2, RUN ଅଛି ଏଠି, UNR ସେ ଅକ୍ଷର ଗୁଡ଼ାକ ରହିଛି, କିନ୍ତୁ ସି ଚିତ୍ରରେ ସବୁ ଅକ୍ଷର ନାହିଁ, ଏଠି ଭିନ୍ନ ଅକ୍ଷର ଅଛି। ତେଣୁ ଅପସନ୍ ସି ହେବ ଅଲଗା। 3 ନମ୍ବର, 3 ନମ୍ବରରେ ଅଛି ଯେଉଁ ଏ ଚିତ୍ରଟି ଗୋଟେ ବୃତ୍ତ ବାହାରେ ଅଛି, ତା ଭିତରେ ତିନୋଟି ବୃତ୍ତ, ତିନୋଟି ବୃତ୍ତ ମଧ୍ୟରୁ ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରିଛନ୍ତି, ଆଉ ତୃତୀୟ ବୃତ୍ତଟି ସ୍ପର୍ଶ ହେଇଛି। ତିନୋଟି ଯାକ ବୃତ୍ତ ପରସ୍ପର ସ୍ପର୍ଶ ହେଇକି ଅଛି। କିନ୍ତୁ ଆମର ଡି ଚିତ୍ର ଦେଖିବା, ଏଠି ତିନୋଟି ବୃତ୍ତ ଯେଉଁ ଭିତରେ ଅଛି, ଏଗୁଡ଼ା ପରସ୍ପରକୁ ଛେଦ କରିଛନ୍ତି। ଏଇଟା କି ଭିନ୍ନ କଥା। 4 ନମ୍ବର, 4 ନମ୍ବର ଅପସନ୍ ବି ଭିନ୍ନ ଚିତ୍ରଟିଏ। ଏ, ବି, ସି, ଡି ଏଗୁଡ଼ାକ ସବୁ ଗୋଟେ ପ୍ରକାର ଅଛି, ଏକା ପ୍ରକାର ସବୁ ଚିତ୍ର ରହୁଛି। ବି ଚିତ୍ରଟି ଭିନ୍ନ। ତାପରେ ଖଣ୍ଡ 2ରେ ଅଛି, ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଦିଆହେଇଛି। ଉତ୍ତର ଚିତ୍ର ଗୁଡ଼ିକ ଏ, ବି, ସି, ଡି ଭାବରେ ଦିଆହେଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ବାଛିକି ଲେଖିବା। ତ 5 ନମ୍ବରରେ ବାମ ପାର୍ଶ୍ୱ ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ରର ସମାନ କେଉଁ ଚିତ୍ରଟା ଲାଗୁଛି? ସମାନ ଲାଗୁଥିବା ଚିତ୍ରଟିକୁ ଆମେ ବାଛିକି ଲେଖିବା। ଏଠି ଦେଖିବା, ସମାନ ଚିତ୍ରଟି ହେଉଛି ସି ଚିତ୍ରଟି ସମାନ ଅଛି। ତାପରେ 6 ନମ୍ବର, 6 ନମ୍ବର ସେଇଭଳି ସମାନ ଚିତ୍ରଟି ଆମେ ଦେଖିବା। ଏଠି 6 ନମ୍ବର ସି ଚିତ୍ରଟି ସମାନ ଅଛି, ଅପସନ୍ ସି ହେବ। ତାପରେ 7 ନମ୍ବରର ସମାନ ଚିତ୍ର, 7 ନମ୍ବର ଯେଉଁ ବାମ ପାର୍ଶ୍ୱ ଚିତ୍ର ଅଛି, ଏ ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରଟି ହେଉଛି ବିରେ ଯେଉଁ ଚିତ୍ରଟି ଅଛି। 8 ନମ୍ବର, 8 ନମ୍ବରରେ ଏ ଚିତ୍ର ସହିତ ସମାନ ଅଛି ଡିର ଚିତ୍ର। ଖଣ୍ଡ 3, ପ୍ରଶ୍ନ ସଂଖ୍ୟା 9ରୁ 12 ପର୍ଯ୍ୟନ୍ତ ବାମ ପାର୍ଶ୍ୱ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ତା ଡାହାଣ ପଟେ ଏ, ବି, ସି, ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରରୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଚିତ୍ରକୁ ବାଛିବା ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହୋଇପାରିବ। ତାଠି ବାକି ରହିଛି, ଆଉ କେଉଁ ଚିତ୍ରଟିକୁ ଆଣିଲେ ଏ, ବି, ସି, ଡିରୁ ସମ୍ପୂର୍ଣ୍ଣ ହେବ? ଅପସନ୍ 9ର ଏ ହେବ। ଏ ଚିତ୍ରଟିକୁ ଆଣିକି ଏଠି ରଖିଲେ, ଏ ଫାଙ୍କା ସ୍ଥାନ ରଖିଲେ ପୂର୍ଣ୍ଣ ହୋଇଯିବ। 10 ନମ୍ବରର ସେଇଭଳି ଅପସନ୍ ଡିରେ ଦେଇଥିବା ଚିତ୍ରଟିକୁ ଆଣିକି ଏଠି ରଖିଲେ ପୂର୍ଣ୍ଣ ହେବ। 11 ନମ୍ବରରେ ଅଛି, 11 ନମ୍ବର ଚିତ୍ର ହେଉଛି ସି ଚିତ୍ରଟିକୁ ଆଣିବା, ଏପଟେ ସମ୍ପୂର୍ଣ୍ଣ ହେବ। 12 ନମ୍ବରରେ ସେଇଭଳି ଡି ଚିତ୍ରଟିକୁ ଆଣିକି ଏଠି ରଖିଲେ ପୂର୍ଣ୍ଣ ହେବ। ଖଣ୍ଡ 4, 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇଛି। ଗୋଟେ ଚିତ୍ର ପାଇଁ ସ୍ଥାନ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛିବ ଯାହାର ବ୍ୟବହାର କରି ଖାଲି ସ୍ଥାନ ପୂରଣ କରାଯାଇପାରିବ।
ତାହେଲେ 13 ନମ୍ବରରେ ଯେଉଁ କ୍ରମରେ ଗୋଟେ ରହିଛି, ଗୋଟେ କ୍ରମରେ ଅଛି, 13 ନମ୍ବରରୁ ଆମେ ଯଦି ଅପସନ୍ ବିରେ ଥିବା ଚିତ୍ରଟିକୁ ଆଣିବା, ତାହେଲେ ସେଇ କ୍ରମରେ ରହିବ, ତା ପର କ୍ରମଟି ପୂର୍ଣ୍ଣ ହେବ। 14 ନମ୍ବରରେ ସେଇଭଳି ଅପସନ୍ ଏରେ ଥିବା ଚିତ୍ରଟିକୁ ଆଣିଲେ ପୂର୍ଣ୍ଣ ହୋଇପାରିବ। 15 ନମ୍ବରର ଅପସନ୍ ସିରେ ଥିବା ଚିତ୍ରଟିକୁ ଆଣିଲେ ଏ କ୍ରମଟି ଠିକ୍ ଆସିବ। 16 ନମ୍ବରର ସେଇଭଳି ଅପସନ୍ ଡିରେ ଯେଉଁ ଚିତ୍ର ଅଛି, ସେଇ ଚିତ୍ରଟିକୁ ଆମେ ଏଠିକୁ ଆଣିପାରିବା। ଖଣ୍ଡ 5, ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ସେଟ୍ର ଚିତ୍ର ଦିଆଯାଇଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥି ମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ଆମେ ଏଇ ଚାରୋଟି ଅପସନ୍ ମଧ୍ୟରୁ ବାଛିକି ଲେଖିବା। 17 ନମ୍ବରରେ ଯେଉଁ ଅପସନ୍ ଆମେ ଦେଖିବା, ଏ ଯେଉଁ ଚିତ୍ରଟି ଏପଟକୁ ରହିଛି ଆଉ ବୃତ୍ତଟି ଯେ ପ୍ରଥମ ଚିତ୍ରରେ ବୃତ୍ତ ବାହାରେ ଥିଲା, ତାପରେ ଚତୁର୍ଭୁଜ, ତାପରେ ଭିତରେ ଅଛି ତ୍ରିଭୁଜ। ସେକେଣ୍ଡ ଚିତ୍ରର ସମ୍ପର୍କ କ'ଣ ଅଛି ନା ଭିତରେ ଯେଉଁ ରହିଛି ତ୍ରିଭୁଜ, ତ୍ରିଭୁଜ ବାହାରକୁ ପୁରା ପଳେଇ ଆସିଲା। ତ୍ରିଭୁଜ ବାହାରକୁ ଆସିଲା ପରେ ତାପରେ ଆସିଲା ବର୍ଗଚିତ୍ର, ତାପରେ ବୃତ୍ତ ଭିତରକୁ ଗଲା। ଏଠି ସେମିତି ବୃତ୍ତ ମଝିରେ ଅଛି, ଭିତରେ ଅଛି, ବୃତ୍ତ ପୁରା ବାହାରକୁ ପଳେଇ ଆସିବ। ବୃତ୍ତ ବାହାରକୁ ପଳେଇ ଆସିଲେ ଏଇ ଚିତ୍ରରୁ ତାହେଲେ ଅପସନ୍ ଯେଉଁ ଆମର ଅଛି ସି, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ସେଇଭଳି 18 ନମ୍ବରରେ ଆମେ ଚିତ୍ର ଦେଖୁଛେ, ଏଇ ଆଙ୍ଗେଲରେ ଥିଲା, ଏଇ ଆଙ୍ଗେଲକୁ ପଳେଇ ଆସିଲା। ତାହେଲେ ଠିକ୍ ସେମିତି ଏଇ ଯେଉଁ ଚିତ୍ରଟି ଏଇ ଆଙ୍ଗେଲରେ ଅଛି, ତାହେଲେ ଏଇ ଆଙ୍ଗେଲକୁ ଆସିବ। ଏଭଳିଆ ଆଙ୍ଗେଲକୁ କଲେ ଆମର ଅପସନ୍ ବି ହେବ ସଠିକ୍ ଆନ୍ସର୍। ତାପରେ 19 ନମ୍ବର, 19 ନମ୍ବରରେ ଏଠି ମଧ୍ୟ ରୋଟେଟ୍ ହେଇଛି ଆଉ ଏଠି ଏଇଭଳିଆ ଥିଲା, ଏ ରୋଟେଟ୍ ହେଲା ଉପରକୁ ସେକେଣ୍ଡ ଚିତ୍ରରେ। ଏଠି ସେମିତି ଏ ଚିତ୍ରର ଇଏ ମଧ୍ୟ ରୋଟେଟ୍ ହେଲେ, ଘୁରିଲେ ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 20 ନମ୍ବରରେ ଅଛି, ଏଠି ଛକ ଚିହ୍ନ ଅଛି, ତାପରେ ବାହାରେ ଅଛି ବର୍ଗଚିତ୍ରଟି, ବର୍ଗଚିତ୍ର ରହିଛି, ଏ ଛକ ଚିହ୍ନଟି ବଢ଼ିଯାଇଛି। ଏଠି ଆମର ସେଇଭଳି ବୃତ୍ତ ଅଛି, ଏଠି ଯୁକ୍ତ ଚିହ୍ନଟି ପୁରା ବଢ଼ିଗଲେ ଆମର କେଉଁ ଚିତ୍ରଟି ଆସିବ ନା ଅପସନ୍ ବି ଚିତ୍ରଟି ଆସିବ। ପ୍ରଶ୍ନ ନମ୍ବର 20 ଗଲା। ଏବେ ଖଣ୍ଡ 6ରେ ଅଛି, 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତୀୟ ଚିତ୍ର ଦିଆଯାଇଛି। ବର୍ଗଚିତ୍ର, ବୃତ୍ତ, ତ୍ରିଭୁଜ ଏଭଳି ବାମ ପାର୍ଶ୍ୱ ଦିଆଯାଇଥିବା ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟରେ ରଖାଯାଇଛି। ଉତ୍ତର ଚିତ୍ର ରୂପେ ଦିଆଯାଇଥିବା ଚିତ୍ରାଂଶ ABCD କ୍ରମରେ ରହିଛି। ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନ କରି ଚିତ୍ରଟିକୁ ବାଛି ଯାହାଦ୍ୱାରା ଜ୍ୟାମିତୀୟ ଚିତ୍ରକୁ ପୂର୍ଣ୍ଣ କରାଯାଇପାରିବ, ଆମେ ଏଠି ତାକୁ ବାଛିବା। ତାହେଲେ ଏଠି ଯେଉଁ ବାକି ରହିଥିବା ଅଂଶଟି ପୂର୍ଣ୍ଣ ହେବା ପାଇଁ 21 ନମ୍ବରର ଅପସନ୍ ଏରେ ଯେଉଁ ଚିତ୍ର ଅଛି ତାକୁ ଆଣିକି ଏଠି ଲଗାଇଲେ ପୂର୍ଣ୍ଣ ହେବ। ତାପରେ 22 ନମ୍ବର ସେଇଭଳି 22 ନମ୍ବର ଅପସନ୍ ବିରେ ଥିବା ଚିତ୍ରଟିକୁ ଏଇ ଚିତ୍ର ଆଣିକି ଲଗାଇଲେ ପୂର୍ଣ୍ଣ ହେବ। 23 ନମ୍ବର ସେଇଭଳି 23 ନମ୍ବର ଯେଉଁ ଅଛି ଅପସନ୍ ଏରେ ଥିବା ଚିତ୍ରଟିକୁ ଆଣିକି ରଖିଲେ ପୂର୍ଣ୍ଣ ହେବ। 24 ନମ୍ବର ସେଇଭଳି ଅପସନ୍ ଡି, 24 ନମ୍ବର ଅପସନ୍ ସି, ଅପସନ୍ ସିରେ ଥିବା ଚିତ୍ରଟିକୁ ଆଣିକି ଏଠି ରଖିଲେ ସମ୍ପୂର୍ଣ୍ଣ ହୋଇଯାଇପାରିବ। ତାପରେ ଖଣ୍ଡ 7ରେ ଅଛି ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଦିଆଯାଇଛି ଏବଂ ଡାହାଣ ପାର୍ଶ୍ୱରେ ଉତ୍ତର ଚିତ୍ର ଅଛି। ପ୍ରଶ୍ନ ଚିତ୍ରର ପ୍ରତିବିମ୍ବ ହୋଇଥିବା ଏକ୍ସ ୱାଇ ଠିକ୍ ପ୍ରତିବିମ୍ବ ଉତ୍ତର ଓଲଟା ପ୍ରତିବିମ୍ବ ଉତ୍ତର ଚିତ୍ର ମଧ୍ୟରେ ବାଛିକି ଲେଖିବା। ଏଟା ପ୍ରତିବିମ୍ବକୁ, ଏଟା ମିରର ଅଛି, ଦର୍ପଣ, ଦର୍ପଣ ସାମ୍ନାରେ ଯଦି ଆମେ ଏଇଭଳିଆ FAN fan ଲେଖିକି ଦେଖିବା ତାହେଲେ କେମିତି ଓଲଟା ପ୍ରତିବିମ୍ବ ଆସିବ। ଏଟା ଅପସନ୍ ବିରେ ଯେଉଁ ଅଛି ଏଇଭଳିଆ ଆସିବ ଓଲଟା। ତାପରେ 26 ବା 26 ନମ୍ବରର ସେଇଭଳି ଅପସନ୍ ସିରେ ଯେଉଁ ଅଛି ସେଇଭଳିଆ ଓଲଟା ଆସିବ। 27 ନମ୍ବରରେ, 27 ନମ୍ବରର ଓଲଟା ଚିତ୍ରଟି ହେବ ଅପସନ୍ ସି। 28 ନମ୍ବର ଅପସନ୍ ଏରେ ଥିବା ଚିତ୍ରଟି ଓଲଟା ଏଇଭଳିଆ ଆସିବ।
ଖଣ୍ଡ 7ରେ ଅଛି ପ୍ରଶ୍ନ ସଂଖ୍ୟା 29ରୁ 32 ପର୍ଯ୍ୟନ୍ତ। ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗ କରି ଛିଦ୍ରିତ କରି ରଖାଯାଇଛି। ଏହାର ଉତ୍ତର ଭାବରେ ଡାହାଣ ପାଖରେ ଚାରୋଟି ଉତ୍ତର ଚିତ୍ର ABCD କ୍ରମରେ ଦିଆଯାଇଛି। ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ରର ଏକ ଚିତ୍ର ଭଳି ଦେଖାଯିବ। ତାହେଲେ ତାକୁ ଯେଉଁ ଭଙ୍ଗା କାଗଜଟି ଖୋଲିଲେ କେଉଁଭଳି ଦେଖାଯିବ ଆମେ ବାଛିକି ଲେଖିବା। ତାହେଲେ 29 ନମ୍ବରରେ ଯେଉଁ ଅଛି, 29 ନମ୍ବରର ଭଙ୍ଗା କାଗଜଟି ଅପସନ୍ ସି ଭଳି ଦେଖାଯିବ ଖୋଲିଲେ। 30 ନମ୍ବରରେ ସେଇଭଳି ଅପସନ୍ ସି ଭଳି ଦେଖାଯିବ ଏବଂ 31 ନମ୍ବରରେ ମଧ୍ୟ ଅପସନ୍ ସି ଭଳି ଦେଖାଯିବ। ତାପରେ 32 ନମ୍ବରର ମଧ୍ୟ ଅପସନ୍ ଏ ଭଳି ଦେଖାଯିବ। ପ୍ରଶ୍ନ ଖଣ୍ଡ 9, 33ରୁ 36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନ ଚିତ୍ର, ତାର ଡାହାଣ ପାଖରେ ଉତ୍ତର ଚିତ୍ର ଅଛି ABCD କ୍ରମରେ। ପ୍ରଶ୍ନ ଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦର୍ଶାଯାଇଥିବା ଚିତ୍ରକୁ ବାଛି OMR ପତ୍ରରେ ଲେଖିବା। ତାହେଲେ 33 ନମ୍ବରର ଠିକ୍ ସେଇଭଳି ଅପସନ୍ ସି ରାଇଟ୍ ଆନ୍ସର୍ ଆସିବ। 34 ନମ୍ବରର ଆସିବ, 34 ନମ୍ବର ଅଛି ସେଇଭଳି ଅପସନ୍ ବିରେ ଥିବା ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ ଏଇଭଳିଆ ଚିତ୍ର। 35 ନମ୍ବର ଖଣ୍ଡ ଗୁଡ଼ାକୁ ନେଇ ଯୋଡ଼ିକି ଚିତ୍ର କଲେ ଆମର ଅପସନ୍ ବିରେ ଯେଉଁ ଚିତ୍ର ହେଇଛି ସେଭଳିଆ ହେଇପାରିବ। 36 ନମ୍ବର ସେଇଭଳି ଖଣ୍ଡ ଗୁଡ଼ିକ ନେଇକି ଯୋଡ଼ିକି ଚିତ୍ରଟିଏ କଲେ ଅପସନ୍ ଏରେ ଥିବା ଚିତ୍ରଟି ହେଇପାରିବ। ଖଣ୍ଡ 10, ପ୍ରଶ୍ନ ସଂଖ୍ୟା 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଶ୍ନ ପ୍ରଦାନକାରୀ ଚାରୋଟି ଅପସନ୍ ଅଛି, ABCD କ୍ରମରେ ଅଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି ତାକୁ ଉତ୍ତର ଭାବରେ ନେଇ OMR ଉତ୍ତରପତ୍ର ଲେଖିବା। ହେଲେ ଏଠି 37ରେ ଅଛି ଅପସନ୍ ସି ୟା ଭିତରେ ଛୁପି ରହିଛି ଏଠି। ତାପରେ ଚିତ୍ରଟି 38ର ଚିତ୍ରଟି ଅପସନ୍ ଯେଉଁ ଉତ୍ତର ଦିଆହେଇଛି ଏହା କାହା ଭିତରେ ରହିଛି? 38ର ଚିତ୍ରଟି ରହିଛି ଅପସନ୍ ବି ମଧ୍ୟରେ। 39ର ଚିତ୍ରଟି ରହିଛି ଅପସନ୍ ବି ମଧ୍ୟରେ। ତାପରେ 40ର ଚିତ୍ରଟି ରହିଛି ଅପସନ୍ ଡି ମଧ୍ୟରେ। ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିରେ ଯଦି ନୂଆ ଆସିଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।